ସାନ ଭାଇ ବାଲେଶ୍ୱରରୁ ସେ ପୁରୀ ଯିବା ପାଇଁ କରମଣ୍ଡଳ ଏକ୍ସପ୍ରେସରେ ବାଲେଶ୍ୱରରୁ ଛିଡ଼ା ଉଠିଥିଲେ। ଆଉ ବାହାଲାଗା ପାଖରେ ତ ଇଏ ହେଲା ଆଉ ଆକ୍ସିଡେଣ୍ଟ ହେଲା, ଆଉ ନହେଲେ ସେ ଭୁବନେଶ୍ୱର ଓହ୍ଲେଇ ସେଠି ପୁରୀ ଜଗା ଦର୍ଶନ କରିବା ପାଇଁ ଯିବାର ଥିଲା। ସେ ଆଗରୁ ଯୋଜନା କରିଥିଲେ ଯିବା ପାଇଁ, 15 ଦିନ ଆଗରୁ ଯୋଜନା କରିଥିଲେ। ସେ ଅବସ୍ଥା ବହୁତ ସିରିୟସ୍ ଅଛି ଆଜ୍ଞା, ବହୁତ ସିରିୟସ୍ ଅଛି। ଚିକିତ୍ସା ବହୁତ ଭଲ ହେଉଛି ସାର୍, ବହୁତ ଗୁଣରେ ଭଲ ହେଉଛି। ବାଲେଶ୍ୱରରେ 2 ଜଣ ଅଛନ୍ତି, ତାଙ୍କର ଆମର ଜଣେ ପୁତୁରା ଆଉ ତାଙ୍କର ମା, 2 ଜଣ ସେଠି ଅଛନ୍ତି। ଏଠି ବାପ ପୁଅ ଅଛନ୍ତି ଆମର ନୀଳାମ୍ବର ଆଉ ତାଙ୍କର। ଜଗାକୁ ପ୍ରାର୍ଥନା କରିବି ତାଙ୍କର ଜୀବନ ଭଲ ସୁରୁଖୁରୁରେ ଭଲ ହେଇଯାଉ, ଏତିକି କାମନା। ସାନ ଭାଇ ବାଲେଶ୍ୱରରୁ ସେ ପୁରୀ ଯିବା ପାଇଁ କରମଣ୍ଡଳ ଏକ୍ସପ୍ରେସରେ ବାଲେଶ୍ୱରରୁ ଛିଡ଼ା ଉଠିଥିଲେ। ଆଉ ବାହାଲାଗା ପାଖରେ ତ ଇଏ ହେଲା ଆଉ ଆକ୍ସିଡେଣ୍ଟ ହେଲା, ଆଉ ନହେଲେ ସେ ଭୁବନେଶ୍ୱର ଓହ୍ଲେଇ ସେଠି ପୁରୀ ଜଗା ଦର୍ଶନ କରିବା ପାଇଁ ଯିବାର ଥିଲା। ସେ ଆଗରୁ ଯୋଜନା କରିଥିଲେ ଯିବା ପାଇଁ, 15 ଦିନ ଆଗରୁ ଯୋଜନା କରିଥିଲେ। ସେ ଅବସ୍ଥା ବହୁତ ସିରିୟସ୍ ଅଛି ଆଜ୍ଞା, ବହୁତ ସିରିୟସ୍ ଅଛି। ଚିକିତ୍ସା ବହୁତ ଭଲ ହେଉଛି ସାର୍, ବହୁତ ଗୁଣରେ ଭଲ ହେଉଛି। ବାଲେଶ୍ୱରରେ 2 ଜଣ ଅଛନ୍ତି, ତାଙ୍କର ଆମର ଜଣେ ପୁତୁରା ଆଉ ତାଙ୍କର ମା, 2 ଜଣ ସେଠି ଅଛନ୍ତି। ଏଠି ବାପ ପୁଅ ଅଛନ୍ତି ଆମର ନୀଳାମ୍ବର ଆଉ ତାଙ୍କର। ଜଗାକୁ ପ୍ରାର୍ଥନା କରିବି ତାଙ୍କର ଜୀବନ ଭଲ ସୁରୁଖୁରୁରେ ଭଲ ହେଇଯାଉ, ଏତିକି କାମନା।